ସେମାନଙ୍କୁ ତାଙ୍କ ନ୍ୟାୟୋଚିତ ଦାବି ଦେବାରେ ସରକାର ଅସମର୍ଥ। ଯେଉଁମାନେ ଆଦିବାସୀ ଲୋକ, ଗିରିଜନ ଲୋକ, ଯେଉଁ କଥା କି ବହୁତ ଦିନ ଧରି ଉପା ସରକାରରେ ଘୋଷଣା କରାଯାଇଛି, ଚାଷ ସେମାନେ ବାସ କରୁଛନ୍ତି, ଚାଷ କରୁଛନ୍ତି, ଜଙ୍ଗଲ ଜମିରେ ପଟ୍ଟା ଦେବା ପାଇଁ ସେ କଥାକୁ ଉପେକ୍ଷା କରାଯାଇଛି। ବେକାର ଯୁବକମାନଙ୍କ ପାଇଁ ଯେଭଳି ବେକାରୀ ବଢ଼ି ଚାଲିଛି, ବେକାର ଯୁବକମାନେ କର୍ମସଂସ୍ଥାନର ବ୍ୟବସ୍ଥା ବା ବେକାରୀ ଭତ୍ତା ଏସବୁ ଦେବାରେ ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଦେଶ ଏବଂ ଆଜି ରସାତଳକୁ ଯାଉଛି। ଏଭଳି ଅବସ୍ଥାରେ ଦେଶରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବିଭିନ୍ନ ବର୍ଗର ଲୋକ, ମହିଳାଠୁ ଆରମ୍ଭ କରି ପୁରୁଷ, ଯୁବକ, ଯୁବତୀ, ଏ ସମସ୍ତ ଶ୍ରେଣୀର ଆଦିବାସୀ, ଦଳିତ, ଏ ସମସ୍ତ କ୍ଷେତ୍ରରେ ତାଙ୍କୁ ନ୍ୟାୟ ଦେବା ପାଇଁ ଇଏ ହେଉଛି ନ୍ୟାୟ ଯାତ୍ରା। ଏବଂ ଏ ନ୍ୟାୟ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଖୁସିର କଥା, ଯୋଉ କଥା ପଞ୍ଚାନନ ବାବୁ ଏଠି